ରାସନ କାର୍ଡ଼ରେ ଯେଉଁ eKYC ଏବେ ହେଉଛି, ଯିଏ ଯାହା ଗାଁକୁ ନ ଯାଇକି ବି କରିପାରିବେ, ଅଲଗା ଯେଉଁଠି ବି ଅଛନ୍ତି।
ଅନ୍ଧ ହେଇଯାଇଛନ୍ତି ବାବୁ, ବାବୁ ଅନ୍ଧ ହେଇଯାଇଛି, ବଢିଆ ହେଇଛି।
ପୁରା black। ବାସ୍, ଏଇଟା ତମକୁ ମାନୁନା, ଏଇଟା ବଡ଼ ଦେଖାଯାଉଛି। ମୁଁ ଏବେ ଆସିଯାଇଛି ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ଭିଡ଼ିଓ ବନେଇବା ପାଇଁ, ଆଉ ସେଟା ହେଉଛି ରିଆକ୍ସନ୍ ଚ୍ୟାନେଲ୍। 4 କିଲୋ ଚାଉଳ ଆଉ କିଲେ ଗହମ ବି ପ୍ରିୟା ବି ପାଇବେ, ଆଉ ମୁଁ ପାଇନି ଗହମ। ଏଠି ଥାଳି ଧରିକି ବସିଗଲେଣି ଖାଇବା ମାଗିବା ପାଇଁ। ତମକୁ କିଏ ଦେବ ଏଇ ଘର ଭିତରେ ଖାଇବା ପାଇଁ? କିଏ ଦେବ ତମକୁ?
ତମେ।
ମୁଁ ଦେମି? ମୁଁ ଦେମି ତମକୁ ଖାଇବା ପାଇଁ ନା? ତମେ ଘର ଏଠି ଅଛ, ମୁଁ ବାହାରୁ ଆସିଲେ ମୁଁ ତମକୁ ଖାଇବା ଦେବି ନା?
ମୁଁ ଜାଣିନି, ମତେ ଭୋକ ଲାଗିଛି।
ହଉ।
ଦିଅ ଖାଇତେ, ଦିଅ ଖାଇତେ।
ଆଉ ଏଠି ଥାଳିର ସସ୍ ଧରିକି ବସିଗଲଣି ନା?
ହଁ।
ହଁ, ଜାଣିଛ ମୁଁ ଆଣିଥିବି ଖାଇବା ନା? ଏଇ ନେଇକି ଆସିଛି ତମ ପାଇଁ।
କଣ?
କ'ଣ ଖୋଲିଲା ପରେ ଜଣା ପଡ଼ିବ ଆଉ।
ଅନୁ ଅନୁ, ଯାହା ଆଣିଛ ଦେଇଦିଅ, ମୁଁ ଆଗେ ଖାଇଦିଏ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କାଳ ଟାଇମ୍ ଆଉ ସମୃକ୍ଷ ବ୍ଲଗ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଇ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ ଯେଉଁମାନେ ବି କରିଛନ୍ତି ଚ୍ୟାନେଲକୁ ନୂଆ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଆଜିର ବ୍ଲଗ୍ଟା ଇଭିନିଂରେ ଷ୍ଟାର୍ଟ ହେଉଛି, ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି ସେଇ 8:25 ଟାଇମ୍ ହେଇଗଲାଣି। ହାଇ ଘଣ୍ଟା ଆମର ସେଠି ଅଛି, ସେଇ ଗଣପତି ବାଲା ଘଣ୍ଟା। ଆଉ ତ ଏବେ ଆମର ଖାଇବା ହେବ। କ'ଣ ମୁଁ ଆଣିଥିଲି ଆପଣଙ୍କୁ ଦେଖାଉଛି। ପ୍ରିୟା ନାହିଁ ଖୋଲି ସାରିଲାଣି, ଆଉ ରହିପାରୁନାହାନ୍ତି ମାନେ ଭୋକରେ।
ଅଣ୍ଡା ଚପ୍।
ଅଣ୍ଡା ଚପ୍ ଏବେ ଆମେ ଖାଇବୁ। ଆଉ ଅଣ୍ଡା ଚପ୍ କେଉଁଠୁ ଆଣିଲି କହୁଛି ମୁଁ ଆପଣମାନଙ୍କୁ, ଆଉ ଟେଷ୍ଟ କେମିତି ଲାଗିଲା ପ୍ରିୟା କହିବେ ଖାଇକି। ତ ଖାଇସାର ଆଗେ, ଟେଷ୍ଟ କେମିତି କ'ଣ ଲାଗୁଛି ତାପରେ ମୁଁ କହିବି। ଲଙ୍କା ଦେଇଛି ଏତେ ସାରା। ଅଣ୍ଡା ଚପ୍ ଥଣ୍ଡା ଅଛି ନା ଗରମ ଅଛି?
ବହୁତ ମଜା।
ଫାଳେ ଅଣ୍ଡା ଦେଇଛି ନା ଗୋଟେ?
ଫାଳେ।
ଫାଳେ ଅଣ୍ଡା ଦେଇଛି। ଆଉ ଅଣ୍ଡା ଚପ୍ ଗୋଟିଏ ହେଲା 10 ଟଙ୍କା ଲେଖା, ପୁଣି ଫାଳେ ଅଣ୍ଡା। ମାନେ ଅଣ୍ଡା ଗୋଟିଏ ଏବେ କେତେ, 6 ଟଙ୍କା କି 7 ଟଙ୍କା ଅଛି। ତ ଗୋଟେ ସେ ଫାଳେ ଅଣ୍ଡା ଦେଇକି 10 ଟଙ୍କା ଲେଖା ନେଇଯାଉଛୁ। ଆଉ ଏଇଟା ହେଉଛି ଆମର ଯେଉଁ ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଯେଉଁ ବାଳାଶ୍ରମ ଅଛି, ସେଇ ବାଳାଶ୍ରମ ପାଖରେ ସେଇ ଦୋକାନଟା ଅଛି। ଆଉ ସେଇଠୁ ମୁଁ ନେଇକି ଆସିଲି। ଆଉ ଅଣ୍ଡା ଚପ୍ ଏବେ ଖାଉଛନ୍ତି ପ୍ରିୟା, ଆଉ ମୋତେ ଦେଉନାହାନ୍ତି, ନିଜେ ଖାଇ ଚାଲିଛନ୍ତି। ମୁଁ ତ ମୋର ଭିଡ଼ିଓ ବନାଉଛି, ସେ ତାଙ୍କର ଖାଇ ଚାଲିଛନ୍ତି। ଆଉ
ବଢିଆ ହେଇଛି, ବଢିଆ ହେଇଛି।
ହଁ, ମୋତେ ଦିଅ, ମୁଁ ଟିକେ ଟେଷ୍ଟ କରେ। ଟେଷ୍ଟ ଅଛି, ଯେଉଁ ଆଳୁଟା ଦେଇଛି ମସଲା ଭଲ ଟେଷ୍ଟ ଅଛି।
ବଢିଆ ଟେଷ୍ଟ।
ତ ମୁଁ ଖାଇଦିଏ, ତାପରେ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ ହେବ, ନହେଲେ ପ୍ରିୟା ସବୁ ଖାଇଯିବେ, ମୋତେ ଖାଇବା ପାଇଁ ଦେବେନି। ଆଉ ଏବେ ଅଣ୍ଡା ଚପ୍ ଖାଇବା ସରିଯାଇଛି। ଆଉ ମୁଁ ମଗେଇଥିଲି ଆମାଜନରୁ ସନଗ୍ଲାସ୍ ମଗେଇଥିଲି, ଆଉ ପ୍ରିୟାଙ୍କ ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ମଗେଇଥିଲି। ତ ସେ ଜାଣିନାହାନ୍ତି। ତ ଆଜି ଆସିକି ପହଞ୍ଚିଯାଇଛି ଆମାଜନରୁ ହେଇ। ତ ମୁଁ ଏଇଟା ଅଲରେଡ଼ି ଖୋଲିକି ଥରେ ଦେଖି ସାରିଛି ହେଲା। ତ ତାଙ୍କୁ କିଛି କହିନି ଆଣିଛି ବୋଲି। ତ ଏବେ ମୁଁ ନେଇକି ଯିବି ତାଙ୍କ ପାଖକୁ। ଆଉ ତାଙ୍କୁ ମାନେ ବହୁତ ଦିନ ହେଲାଣି ସେ ମୋତେ କହିଲେଣି ନା ସନଗ୍ଲାସ୍ ମଗେଇବା ପାଇଁ, ମୁଁ ତାଙ୍କୁ ଆଣୁନଥିଲି। ସେ ମୋତେ ରାଗିକି ଥିଲେ ଏଇ ଗ୍ଲାସ୍ ପାଇଁ, କାହିଁକିନା ରାସ୍ତାରେ ଗଲାବେଳେ ତାଙ୍କର ମାନେ ଆଖିରେ ଧୂଳି ଲାଗିଯାଉଥିଲା। ତ ସେଇ ପାଇଁ ମୁଁ ମଗେଇଥିଲି। ତ ଏବେ ମୁଁ ଅନବକ୍ସିଂ କରିକି ଦେଖିବି। ତ ଚାଲନ୍ତୁ ଆଗେ ପ୍ରିୟାଙ୍କୁ ଜଣେଇଦେବା, ତାପରେ ସେଇଠି ଅନବକ୍ସିଂ କରିବା। ତ ଏଇଟା ହେଉଛି ପ୍ୟାକେଟଟା ଆମାଜନର, ନେଇକି ଏବେ ଯିବି ପ୍ରିୟାଙ୍କ ପାଖକୁ। ଦେଖ କ'ଣ ଆସିଛି।
କଣ? ସନଗ୍ଲାସ୍।
ସନଗ୍ଲାସ୍ ଆସିଛି। ଆଉ ବହୁତ ଦିନ ପରେ କହି କହିକା ଫାଇନାଲି ଆଣିଛି। ଆଉ ଦୁଇଟା ଥିଲା ଏମିତି ବକ୍ସ ତା ଭିତରେ, କାହିଁକିନା ଆମେ ଚାରିଟା ଅର୍ଡ଼ର କରିଥିଲୁ କମ୍ବୋ ପ୍ୟାକ୍, ଗୋଟାଏରୁ ବାହାରିଲା ଦେଖ।
କରିଥିଲୁ, ତମେ ପା କରିଥିଲ ଅର୍ଡର ବୋଧେ।
ହଁ, ମୁଁ କରିଥିଲି, ହଁ, ହଁ, ମୁଁ ଠିକ କଥା, ମୁଁ ତାଙ୍କୁ କହିନାହିଁ, ମୁଁ କହୁଛି କରିଥିଲି।
କେବେ ଆସିଲା ତ ମୁଁ ବି ଜାଣିନି କେତେବେଳେ ଆସିଲା।
ଆକ୍ଚୁଆଲି ମୁଁ ତାଙ୍କୁ କହିନଥିଲି ଅର୍ଡ଼ର କରିଥିଲି, କହିଲି ଆପଣମାନଙ୍କୁ। ଆଉ ବାସ୍ ବାସ୍।
ବଢିଆ ଲାଗୁଛି।
ସବୁ ବ୍ଲାକ୍ ବାଲା ଗ୍ଲାସ୍।
ତ ଦେଖିବା, ମୁଁ ଆଗେ ଟ୍ରାଏ କରିବି ଗୋଟେ ଗୋଟେ, ହେଲା।
ଆଉ ତାର ଯେଉଁ କଭରଟା ବି ବଢ଼ିଆ ରକ ଦେଇଛି, ବହୁତ ଷ୍ଟ୍ରଙ୍ଗ ବାଲା ଦେଇଛି। ଆମାଜନରୁ ମଗା ହେଇଛି। ଦେଖିବା ଗ୍ଲାସ୍ କେମିତି ଲାଗୁଛି। ବାସ୍ ବାସ୍, ପୁରା ମସ୍ତ।
କାଲା ଚଷମା।
ମସ୍ତ ମାନୁଛି। ଆଉ ଆଜି ପ୍ରିୟା ତାଙ୍କର ଚୁଟି ଧୋଇ ଦେଇছে କି?
ଚୁଟି ଧୋଇ ଦେଇଛି, ହଁ, ସର୍ଫରେ ବସିକି ମାଜି ଦେଇଛି ଚୁଟିଟାକୁ।
ନା, ସେମାନେ ଶ୍ୟାମ୍ପୁ କରୁଛନ୍ତି ଆଜି ତ, ସେଇପାଇଁ ଚୁଟି ଖୋଲା କରିଦେଇକି ଭୂତରକ ବୁଲୁଛନ୍ତି। ଆଉ ଲଗେଇ ଦେଇଛନ୍ତି ଦୁଇଟା ଏଠି କ୍ଲିପ୍, କଣ୍ଢେଇ କଣ୍ଢେଇରେ ଲାଗୁଛନ୍ତି। ତ ମୁଁ ସେଇପାଇଁ ସେବେଠୁ ଦେଖୁଛି, କହୁଛି ମାନେ କ'ଣ ଗୋଟେ ଅଲଗା ଅଲଗା ଟାଇପ୍ର ଦେଖାଯାଉଛନ୍ତି। ଆଉ ଦେଖିଲା ବେଳକୁ ସେ ମୁଣ୍ଡ ଧୋଇ ଦେଇଛନ୍ତି ଆଉ ଦୁଇଟା କ୍ଲିପ୍ ଲଗେଇ ଦେଇଛନ୍ତି, ପୁରା କାର୍ଟୁନ୍। ଆଉ
କାର୍ଟୁନ।
ମାନେ କାର୍ଟୁନ୍ କଣ୍ଢେଇ। ହଉ, କଣ୍ଢେଇ, ଖାଲି କଣ୍ଢେଇ ହେଲା। ହଁ, ଖାଲି କଣ୍ଢେଇ। ଆଉ ଦେଖା, ଆଉ ଗୋଟେ
କଣ୍ଢେଇ ଦେଖାଯାଉଛି।
ହଁ, କଣ୍ଢେଇ ଦେଖାଯାଉଛି। ଏଇଟା ଯୋଉ ଲଗେଇଛ, ଆଉ ତମର ସେ ଯୋଉ କଣ୍ଢେଇ ବାଲା ସେ ଯୋଉ ହେଡ୍ କ୍ଲିପ୍ଟା ବି କୁଆଡ଼େ ଗଲାଣି ତାର।
ଅଛି।
ହଁ, ସେଇ ଥରେ ଦୁଇଥର ପିନ୍ଧି ଦିଆଗଲା ତାପରେ। ହଉ, ଆଉ ଗୋଟେ ପିନ୍ଧ, ଆଉ ଗୋଟେ ପିନ୍ଧ। ଏଇଟା ବି ସେଇ ବ୍ଲାକ୍ ବାଲା। ବାସ୍ ବାସ୍, ଏଇଟା ବି ମସ୍ତ ଲାଗୁଛି ପୁରା ତମକୁ।
ଭଲ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ଏଇ ଅନାନି।
ଦେଖିବା, ମତେ ଦିଅ ନା, କେମିତି ଲାଗୁଛି ଦେଖିବା। ଷ୍ଟ୍ରଙ୍ଗ ବି ଅଛି ଭଲ। ବାସ୍।
ଅନ୍ଧ ହେଇଯାଇଛି କିରେ ବାବୁ, ବାବୁ ଅନ୍ଧ ହେଇଯାଇଛି, ରାସ୍ତା ଦେଖାଯାଉଛି ତ?
ପୁରା ବ୍ଲାକ୍ ଚଷମା। ପୁରା ଅନ୍ଧ ଭଳିଆ ନା? ତଥାପି କେମିତି ଲାଗୁଛି ଆପଣମାନେ କହିବେ ଆଉ କମେଣ୍ଟ ବକ୍ସରେ। ଆଉ ମୋତେ ଚଷମା ମାନୁଛି କି ନାହିଁ, ପ୍ରିୟାଙ୍କୁ ଚଷମା ମାନୁଛି କି ନାହିଁ କହିବେ। ଆଉ ପୁଣି ଆଉ ଗୋଟେ। ବାସ୍, ଏଇଟା ହେଲା କାହା ଭଳିଆ? MC ଷ୍ଟାନ୍।
MC Stan।
ନା, ଏଇଟା MC ଷ୍ଟାନ୍ ହେଲା ତ। ହଁ, MC ଷ୍ଟାନ୍ ଚଷମା। ଏଇଟା ବି ଭଲ ମାନୁଛି ତ ତୁମକୁ?
ଭଲ ଲାଗୁଛି।
ହୁଁ, ଏଇଟା ବି ଭଲ ମାନୁଛି। ହୁଁ, ଠିକ୍ ଅଛି, ରେଡ଼ି ରେଡ଼ି। ବାସ୍, ମୋତେ ତ ଅନ୍ଧ ଭଳିଆ ଦେଖାଯାଉଛି।
ଅନ୍ଧ ଦେଖାଯାଉଛି। ନେ ନେ, କଣ ନେ, ରାସ୍ତା ଦେଖାଯାଉଛି ତ, ପଳେଇ ଯାଇପାରିବ ତ?
ଅନ୍ଧ ଭଳିଆ ଲାଗୁଛି ଗ୍ଲାସଟା। ଆଉ ମୋ ଫେଭରେଟ୍ ଗ୍ଲାସ୍ ହେଲା, ଆଉ ଲାଷ୍ଟଟା ଅଛି ଯେଉଁଟା, ସେଇଟା ମୋ ଫେଭରେଟ୍। ଆଉ ସେଇଟା ପ୍ରିୟାଙ୍କୁ ବଡ଼ ଦେଖାଯିବ, ତ ସେଇଟା ମୁଁ ପିନ୍ଧିବି। ଆଉ ବାକି କେତେବେଳେ କେମିତି ଏକ୍ସଚେଞ୍ଜ କରିକି ପିନ୍ଧି ପକେଇବ ଆଉ।
ଏଇଟା ବଢିଆ ହେଇଛି।
ବାସ୍, ଏଇଟା ତମକୁ ମାନୁନି, ଏଇଟା ବଡ଼ ଦେଖାଯାଉଛି ପ୍ରିୟାଙ୍କୁ। ତ ଏଇଟା ହେଲା ମୋର। ମୋତେ ଏମିତି ଗ୍ଲାସ୍ ଭଲ ଲାଗେ। ବାସ୍, ଏଇଟା ହେଲା ମୋର। ଏଇଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯିଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଚଷମାଟା ମୋତେ କେମିତି ଲାଗୁଛି।
ଚିକୁନ ହେଲା ଦେଖାଯାଉଛନ୍ତି ଅନ୍ଧ।
ଅନ୍ଧ। ଆଉ ମୁଁ ଗ୍ଲାସଟା ଖୋଲି ସାରେ, ତାପରେ କଥା ହେଉଛି। ପୁରେଇ ଦିଅ, ପୁରେଇ ଦିଅ, ସ୍କ୍ରାଚ୍ ହେଇଯିବ। ଆଉ ଚାରିଟା ଗ୍ଲାସ୍କୁ, ମାନେ ସନଗ୍ଲାସ୍କୁ ମାତ୍ର 399 ଟଙ୍କା ନେଇଛି। ଆଉ ବହୁତ ହି ମାନେ ପ୍ରାଇସ୍ ଅନୁସାରେ ପ୍ରଡ଼କ୍ଟ ପୁରା ମସ୍ତ ଅଛି।
ଆଫୋର୍ଡେବଲ ପ୍ରାଇସ୍ ଥିଲା।
ଇଏ ଗୁଡ଼ା ଷ୍ଟ୍ରଙ୍ଗ ବି ଅଛି। ମୁଁ ଭାବୁଥିଲି ଟିକେ ଆସିବ ଅଲଗା ଟାଇପ୍ର, ମାନେ ନରମ ଟାଇପ୍ର, ଯେହେତୁ କମ୍ ରେଟ୍ର ଚାରିଟାକୁ କମ୍ବୋ ପ୍ୟାକ୍ ଥିଲା।
ଶସ୍ତାରୁ ହିନସ୍ତା କହୁନୁ।
ହଁ, ଶସ୍ତାରୁ ହିନସ୍ତା, ସେଟା ଓଡ଼ିଆରେ କହନ୍ତି ନା। ଓହୋ, ମାନେ ପୁରା କାମ ଦିନ ସାରା କରି କରି ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁମାନେ ରାସନ କାର୍ଡ଼ରେ ଯେଉଁ eKYC ଏବେ ହେଉଛି, ଫିଙ୍ଗର ପ୍ରିଣ୍ଟ ବା ଯେଉଁ କ'ଣ ଆଏ ଯେଉଁ ଆଖି ଆରେ
ଏମିତି ଏମିତି ଆଖି ଦେଖା ଦୁଖି।
ହଁ, ସେମିତି ଆଖିରେ ବି ଯେଉଁ ନେଉଛନ୍ତି ଆଏ ନା, ତାଙ୍କର ଯେଉଁ I ପାଇଁ ଗୋଟେ ଅଛି ଯେଉଁ ମେସିନ୍ଟେ କ'ଣ, ସେଇଟାର ନେଉଛନ୍ତି।
ଆଖି ନେଇଯାଉଛନ୍ତି କଣ?
ତ ଆପଣମାନେ ଯିଏ ଯାହା ଗାଁକୁ ନ ଯାଇକି ବି କରିପାରିବେ, ଅଲଗା ଯେଉଁଠି ବି ଅଛନ୍ତି କଣ୍ଟ୍ରୋଲ ଡିଲର ପାଖକୁ ଯାଇକି ବି ସେଇଟା କରିପାରିବେ। କାହିଁକିନା ମୁଁ ଆଜି କଲି, ଆଉ ମୁଁ 2 ଦିନ ହେଲାଣି ଗାଁକୁ ଯାଇଥିଲି। 2 ଦିନ ହେଲାଣି, ମାନେ 4-5 ଦିନ ହେଇଗଲାଣି, ଦୁଇଥର ଗଲିଣି ଗାଁକୁ। ତ ନେଟ୍ ସେଠି ଟୋଟାଲି ରହୁନାହିଁ। ତ ମୁଁ ଦୁଇଥର ଯାକ ଯାଇକି ମାନେ ଫେରିକି ଆସିଲି। ଗାଁରେ ତ ଲୋକମାନେ କେତେ ଭିଡ଼ ଆଉ ଲାଇନ୍ ଦେଇକି ଥିବେ ଜାଣିଥିବେ, ଯାହା ଲାଇନ୍ ପଡ଼ିଲା ପରେ ଯାଇକି ହେବ। ତ ମୁଁ 2 ଦିନ ଗଲି, ଆଉ ଯାଇପାରିଲିନି। ତ ଫାଇନାଲି ଆଜି ଯାହା ହଉ ଜଣେ ଭାଇଙ୍କ ମାନେ ହେଲ୍ପ, ଅମିତ ଭାଇ ବୋଲି, ତ ତାଙ୍କ ହେଲ୍ପ କଲେ ଟିକେ ମୋତେ, ଯାଇକି ତାଙ୍କ କଣ୍ଟ୍ରୋଲରେ ମୁଁ କଲି। ଏଠି ବାଲେଶ୍ୱର ଭୀମପୁରା ଯେଉଁ କଣ୍ଟ୍ରୋଲ ଅଛି ଡିଲର, ତାଙ୍କ ପାଖରେ ଯାଇକି ମୁଁ ଫିଙ୍ଗର ପ୍ରିଣ୍ଟ ତ ହେଲାନି, ଆଖି ଦ୍ୱାରା ତାଙ୍କର ସେଠି eKYC link ହେଇଗଲା। ଆଉ ମୋତେ ମେଲ୍ ବି ଆସିଥିଲା, ତ ମୁଁ ଜାଣିଗଲି ଯେ ମୋର ହେଇଗଲା ବୋଲି। ବାକି ମୋର ତ ରାସନ କାର୍ଡ଼ ଏକା ଅଛି, ପ୍ରିୟାଙ୍କୁ ଏଡ଼୍ କରାହେଇନି। ଆଗକୁ ଆଗକୁ ପୁଣି ବାହାରିବ କେବେ କ'ଣ, ବାହାରିଲେ ପ୍ରିୟା ଏଡ଼୍ ହେବେ। ଆଉ ସେ ଯେଉଁ 4 କିଲୋ ଚାଉଳ ଆଉ କିଲେ ଗହମ ବି ପ୍ରିୟା ବି ପାଇବେ। ଆଉ ମୁଁ ପାଇନି ଗହମ। 5 କିଲୋ ଚାଉଳ ମାସ, ମାନେ ମାସର 3 ମାସର ମୁଁ ପାଇଥିଲି 15 କିଲୋ ଚାଉଳ। ଆଉ ବାକି ଯେଉଁ ନବୀନ ସରକାର ଥିଲାବେଳେ 1000 ଟଙ୍କା ପାଇଥିଲି। ଆଉ ବାକି ଯେଉଁ ଆମର ଥିଲା ନବୀନ ବ୍ୟାଗ୍, ଆପଣମାନେ ତ ଦେଖିଥିବେ ଆଗରୁ ବି ବ୍ଲଗ୍ରେ, ଆଉ ଆପଣମାନଙ୍କ ଘରେ ବି ଆପଣମାନେ ପାଇଥିବେ, ନବୀନ ବ୍ୟାଗ୍ ଦୁଇଟା ପାଇଥିଲି।
ବ୍ୟାଗ୍।
ଆଉ କିଛି ମୁଁ ପାଇନି ରାସନ କାର୍ଡ଼ ତରଫରୁ। ତ ଆଗକୁ ଆଉ କ'ଣ କ'ଣ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, କ'ଣ କିଲେ ଗହମ ଆଉ 4 କିଲୋ ଚାଉଳ ଦେବ ନା କ'ଣ, ତ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ କେବେ କ'ଣ ମିଳୁଛି ପୁଣି ନେକ୍ସଟ ଟାଇମ୍। ତମେ ଶୋଇ ଯାଉଛ ନା କିଛି? ସତରେ ଶୋଇ ଯାଉଛ ନା?
ମତେ ଟାୟାର୍ଡ ଲାଗୁଛି।
ହଁ, ଆପଣମାନଙ୍କ ସାଙ୍ଗରେ ଆହୁରି ଗୋଟେ ମାନେ କଥା ସେୟାର କରାହେଇନି। ତ ପ୍ରିୟା ଆକ୍ଚୁଆଲି ଥକି ଯାଉଛନ୍ତି, କାହିଁକି ନା ଉଠ, ତମରି କଥା ପଡ଼ିଲାନି। ହଁ, ତ ପ୍ରିୟା ତାଙ୍କର ଥକି ଯାଉଛନ୍ତି, କାହିଁକି ନା ସିଏ ଏବେ ଯାଉଛନ୍ତି ଆଉ ଗୋଟେ ଜାଗାକୁ ଟିଚିଂ ଦେବା ପାଇଁ। ତ ଆପଣମାନେ ପୂର୍ବ ବ୍ଲଗ୍ ଯିଏ ଦେଖିଥିବେ ଜାଣିଥିବେ, ଇଣ୍ଟରଭ୍ୟୁ ଦେବା ପାଇଁ ଆମେ ଯାଇଥିଲୁ ସିପେଟ୍। ଆଉ ସିପେଟ୍ ହେଉଛି ବାଲେଶ୍ୱର ଯେଉଁ ନସି ପାଖରେ ଅଛି ସିପେଟ୍, ସେଇଠି ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ 2 ମାସ ତଳେ। ତ ଫାଇନାଲି ପ୍ରିୟାଙ୍କର ସେଠି ହେଇଯାଇଥିଲା ଆଉ କଲ୍ ଆସିଥିଲା ତାଙ୍କୁ। ତ ଆମେ ଜଏନ୍ କେବେ କଲ? 20 ନା 21 ତାରିଖ, ଯେଉଁ ରାକ୍ଷୀ ତା ପରଦିନ ଜଏନ୍ କରିଥିଲେ ପ୍ରିୟା ଯାଇକି। ଆଉ ତ ସେଇଠି ତାଙ୍କର ବହୁତ ସାରା କ୍ଲାସ୍ ମାନେ ହେଉଛି। ତ ମାନେ ଦିନରେ କେତେ ଘଣ୍ଟା କ୍ଲାସ୍ ହେଉଛି?
ଆଜି ମୋର 6 ଘଣ୍ଟା ଥିଲା କ୍ଲାସ୍।
ଆଉ ଦିନରେ 6 ଘଣ୍ଟା କ୍ଲାସ୍ ହେଉଛି, ସେଥିପାଇଁ ପ୍ରିୟା ଥକି ଯାଉଛନ୍ତି। ଆଉ ମାନେ 9ଟାରୁ ସନ୍ଧ୍ୟା 6ଟା ଯାଏଁ। ଆଉ ନିଜେ ଯାଉଛନ୍ତି ସ୍କୁଟିରେ, ଯିବା ଆସିବା ନିଜେ କରୁଛନ୍ତି। ମୁଁ କେଉଁ ଦିନ କେଉଁ ଦିନ ନେଇଯାଏ, ସେ ଦିନ ଟାୟାର୍ଡ଼ ହେଇଥାନ୍ତି, ମୁଁ ନେଇଯାଏ ତାଙ୍କୁ ଛାଡ଼ିବା ପାଇଁ। ତ ଘରଠୁ ଆମର 4-5 କିଲୋମିଟର ପାଖାପାଖି ହେଉଛି ସେଠିକି। ତ ସେଇପାଇଁ ପ୍ରିୟା ଥକି ଯାଉଛନ୍ତି। ଆଉ କେତେଟା କ୍ଲାସ୍ ନେଇଛ ଆଜି?
ଆଜି ମୁଁ ନେଇଛି ଫାର୍ଷ୍ଟ ହାଫ୍ଟା 2ଟା, ସେକେଣ୍ଡ ହାଫ୍ଟା ଫୁଲ୍ 6 ଘଣ୍ଟା।
6 ଘଣ୍ଟା ପ୍ରିୟା ନେଇଛନ୍ତି କ୍ଲାସ୍। ଆଉ କ'ଣ ଖାଇଲ ସେଠି? କ୍ୟାଣ୍ଟିନ୍ ବି ଅଛି, ଆଉ କ୍ୟାଣ୍ଟିନ୍ରେ କ'ଣ ଖାଇବା ଦେଉଛନ୍ତି ସେଟା ପ୍ରିୟା କହିବେ।
କ୍ୟାଣ୍ଟିନରେ ଆଜି ଦେଇଥିଲେ ମଛଲି ଝୋଲ ଆଉ ଡାଲ ଆଉ ସାଲାଡ଼ ଆଉ ଗୋଟେ ପୋଟଳ ଆଳୁକୁ ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇ କ'ଣ ଗୋଟେ ଫ୍ରାଏ କରିକି ଦେଇଥିଲେ।
ତାହେଲେ ବଢ଼ିଆ ବହୁତ, ମାନେ ତିନି ଚାରିଟା ତରକାରୀ ହେଲାଣି। ଆଉ ଟେଷ୍ଟ କେମିତି ଅଛି?
ଚଳିବ, not like home food. ଘର ଭଳିଆ ତ ବିଲକୁଲ ମିଳିବନି।
ଆଉ ତମ କ୍ୟାଣ୍ଟିନ୍ରେ ଦିଆହେଉଛି ଆଉ।
ଘରେ ଡାଲି ଆଳୁ ଚଟଣି ଖାଇଲେ ବି ବହୁତ ଶାନ୍ତି।
ତଥାପି ଯାହା ହଉ, ମାନେ ଲଞ୍ଚ ଟାଇମ୍ରେ କ୍ୟାଣ୍ଟିନ୍ ତରଫରୁ ମିଳୁଛୁ, କଲେଜ ତରଫରୁ ବି କିଛି ମିଳୁଛୁ। ତ ମିଲ୍ କେତେ ଟଙ୍କା ପଡ଼ୁଛି ସେଠି?
ମିଲ୍ 12 ଟଙ୍କା।
ମାନେ 12 ଟଙ୍କାରେ ଏତିକି ଖାଇବା ପାଉଛନ୍ତି, ଆଉ କେହି ପାଇବେ ନା ଏତିକି। ତ ଯାହା ବି ପାଉଛନ୍ତି ବହୁତ ହି ବଢ଼ିଆ ଦେଉଛନ୍ତି ଖାଇବା। ଆଉ ବାକି କଲେଜ ବି କିଛି ହେଲ୍ପ କରୁଛି ସେଇ ଖାଇବା ଇଏରୁ, ତ ସେଇ ପାଇଁ 12 ଟଙ୍କା ଅଛି। ନହେଲେ ମାଛ କେତେ, ଦୁଇ ପିସ୍ ନା ଗୋଟେ ପିସ୍?
ଦୁଇ ପିସ୍।
ମାଛ ଦୁଇ ପିସ୍, ଆଉ ଏଇ ଯେଉଁ ତିନିଟା ତରକାରୀ ହେଲାଣି, ଭାତ, ମାନେ ଭାତ ସେକେଣ୍ଡ ଟାଇମ୍ ଦିଅନ୍ତି ନା ତରକାରୀ ଭାତ?
ହଁ, ବଟ୍ ମଛଲି ଦୁଇ ଟାଇମ୍ ମିଳିବନି, ଝୋଳ ଖାଲି ମିଳିବ।
ହଁ, ମାଛ ଦୁଇଟା ପିସ୍ ଦେଲେ ଆଉ କ'ଣ ମିଳନ୍ତା ନା?
ଆଉ କ'ଣ, ଯେତେ ଯାଇ ଖାଉଛୁ ଖାଉଛୁ ଖାଉଛୁ।
ହଁ, ତମେ ଯାଇଛ ତ ଖାଇବା ପାଇଁ ବାହାଘରକୁ, ମାଛ ପିସ୍ ବଫେର ଖାଉଥିବ, ଥାଳିରେ ଆଣିକି ଖାଉଥିବ ଖାଉଥିବ, ଯେତେଟା ପିସ୍ ଖାଉଥିବ। ସେଠି ତ ମାଛ ଖାଉନି ତମେ, ସେଠି ଖାଲି ମଟନ୍ ତମକୁ ଦେଖାଯାଏ ନା? ମଟନ୍ ଆଉ ପକୋଡ଼ା।
ବାହାଘର।
ବାହାଘର। ସେଇଠି ମାଛ ଖାଉନ ତିନି ଚାରି ପିସ୍?
ସେଠି ଖାଇବିନି, ସେଠି ଖାଲି ମଟନ ପକୋଡ଼ା, ଆଇସ୍କ୍ରିମ୍, ଗୁପଚୁପ।
ହଁ, ବାସ୍ ବାସ୍, ସେଗୁଡ଼ା ଖାଲି ଖାଇବେ। ଆଉ ପ୍ରିୟା ଥକିଗଲେଣି, ଆଉ ତାପରେ ଆସିକି ବି ବହୁତ ସାରା କାମ କରିସାରିଲେଣି, କାହିଁକି ନା ଆମର ହେଉଛି କାଲି ଅରାନ୍ଧିଆ। କାଲି ମାନେ ଆଜି ହେଉଛି ଶୁକ୍ରବାର, କାଲି ଶନିବାର ଆମର ଅରାନ୍ଧିଆ। ତ ଅରାନ୍ଧିଆ ଜାଣିଥିବେ ପ୍ରାୟ ସମସ୍ତେ, ଓଡ଼ିଆ ଘରର ଅରାନ୍ଧିଆ ଗୋଟେ ଥାଏ। ତ ସେଦିନ ରନ୍ଧା ଯାଏନି, ଚୁଲିରେ ପୂଜା ହୁଏ, ଚୁଲିରେ ଟୋଟାଲି ରନ୍ଧା ହୁଏନି। ତା ପୂର୍ବ ଦିନ ସବୁ ରନ୍ଧା ହେଇଥିବ, ସେଇଦିନ ଖାଇବା ହୁଏ। ତ ଜାଣିଥିବେ ଆପଣମାନେ କାହା କାହା ଘରେ ଅରାନ୍ଧିଆ ହୁଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି କାଲି କାହା ଘରେ ଅରାନ୍ଧିଆ ଅଛି, ତ ସିଏ ବି କମେଣ୍ଟ ବକ୍ସରେ ଜଣାଇବେ, ଆଉ କ'ଣ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର ତ ଆଜି କ'ଣ ଆଇଟମ୍ ହେଇଛି?
ମୁଁ କରିଛି ଖାଲି ଭାତ, ଗୋଟେ ଘାଣ୍ଟ ଆଉ ହେଲା ଆଳୁ ଜହ୍ନି ଭଜା।
ଆଉ ଝୋଳ ତରକାରୀ କିଛି ହେଇନି? ଆଉ ମୁଁ ଆସିଲା ବେଳେ ଛତୁ ନେଇକି ଆସିଥିଲି, ଆଉ ଛତୁ କ'ଣ କରିବା?
ମସରୁମ ଭାଜିବା।
ଆଉ ସବୁ ଭଜା ଆଇଟମ୍ ନା ଭାତର, ଆଉ ଝୋଳ ତରକାରୀ କିଛି ନାହିଁ?
ଭଜା।
ଛତୁ ଆଳୁକୁ ଟିକେ ହାଲକା କରିଦେଲେ ହବନି?
ମସଲା ଦେଇ କରିବା।
ମସଲା ଦେଇକି ଟିକେ ଝୋଳ ଝୋଳିଆ ରଖ। ପ୍ରିୟା ସବୁ କରିସାରିଲାଣି, ଛତୁଟା ବାକି ମୁଁ ଆଣିଥିଲି। ସେଇଟା ଛତୁଟା ଆକ୍ଚୁଆଲି ଅଧା ଭଜା ଯିବ, ରଖାଯିବ, ଆଉ ଟିକେ ମସଲା ଦେଇକି ମୁଁ ଏବେ ଟିକେ କରିଦେବି ତାକୁ। ଆଉ ଭଜାଟା ପ୍ରିୟା କରିଦେବେ, ମୁଁ ଆର ତରକାରୀଟା କରିଦେବି।
ନା।
ମୁଁ ଭାଜି ପାରିବିନି ଭଲସେ। ଛତୁଟା।
ଖାଲି ଭଜା ହବ।
ଆଉ ଝୋଳ ତରକାରୀ କିଛି ନାହିଁ ନା?
ଝୋଳ ତମେ ପରା।
ଓହୋ, ମୁଁ ପୁରା ଆଣିଛି, ଆହୁରି ଭୁଲି ଯାଇଛି। ଏ ଅଣ୍ଡା ତଡ଼କା ନେଇକି ଆସିଛି, ମୁଁ ଭୁଲି ଯାଇଛି ସେଟା। ଆଉ ତମେ ବି ମନେ ପକଉନ। କହିଥିଲେ, ନିଜେ କହିଥିଲେ ପ୍ରିୟା ଆଣିବା ପାଇଁ। ବାସ୍, ଅଣ୍ଡା ତଡ଼କା ହେଇଗଲା, ମିକ୍ସ ଘାଣ୍ଟ ହେଇଗଲା, ଆଉ କ'ଣ, ଜହ୍ନି ଆଳୁ ଭଜା ହେଇଗଲା, ଆଉ ଛତୁ ଭଜା ହେଇଯିବ। ବାସ୍, ରେଡ଼ି। ଏତିକି ଖାଇବା ଆମର ହେଇଯିବ ଖାଇବା ଆଉ ଟିକେ ପରେ।
ଡିନରରେ।
ତ ଏବେ ମୁଁ ଯିବି, ମୋର ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଅଛି, ସେଇଟା ପାଇଁ ଭିଡ଼ିଓ ବନେଇବି। ତ ପୁଣି ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ। ଆମେ ଆଗକୁ ଖାଇବୁ, କ'ଣ ଖାଇବା ଆପଣମାନେ ଦେଖିବେ। କହିଦେଲେ ତ କ'ଣ କ'ଣ ଖାଇବା, ବାକି ଟେଷ୍ଟ କେମିତି କ'ଣ ହେଇଛି ମୁଁ ଖାଇକି କହିବି। ଆଉ ଛତୁ ଭଜାଟା ବି ପୁରା କୁଟା ଛତୁ ଆସିଛି, ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ମୁଁ ଏବେ ଆସିଯାଇଛି ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ଭିଡ଼ିଓ ବନେଇବା ପାଇଁ। ଆଉ ସେଇଟା ହେଉଛି ରିଆକ୍ସନ୍ ଚ୍ୟାନେଲ୍। ଆଉ ସେଇ ରିଆକ୍ସନ୍ ଚ୍ୟାନେଲ୍ ମୁଁ ଦେଇଦେଉଛି ସ୍କ୍ରିନ୍ରେ, ଆପଣମାନେ ଦେଖନ୍ତୁ। ଚ୍ୟାନେଲ୍ ନାଁ କ'ଣ? ବିଦ୍ୟା ଓଡ଼ିଆ ରିଆକ୍ସନ୍। ଆଉ ଆପଣମାନେ ଯିଏ ଜାଣିଛନ୍ତି ଭଲ କଥା, ଆଉ ଯିଏ ଜାଣିନାହାନ୍ତି ଯାଇକି ୟୁଟ୍ୟୁବରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ମୋ ସେଟଅପ୍ ଏଇ ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ଲାଇଟ୍ ହେରିକା ଜଳୁଛି, ଏଠି ଫୋନ୍ ଅଛି, ଭିଡ଼ିଓ ଯେଉଁ ରିଆକ୍ସନ୍ ଭିଡ଼ିଓ ଦେଖିବି। ଆଉ ଏଇ ଯେଉଁ ମୋବାଇଲଟାରେ ଭିଡ଼ିଓ ସୁଟ୍ କରୁଛି, ଏଇଟାରେ ମୁଁ ଭିଡ଼ିଓ ଏବେ ସୁଟ୍ କରିବି। ଏଇଭଳିଆ ହେଇ ଆସୁଛି ମୋର ଯେଉଁ ସେଟଅପ୍ଟା। ଆଉ ଏଠି ରଖିଛି ମାଇକ୍ଟା। ତ ମୁଁ ଏବେ ଭିଡ଼ିଓ ବନେଇବି, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏବେ ଭିଡ଼ିଓ ସରିଯାଇଛି। ଆଉ ଝାଳରେ ଦେଖିପାରୁଥିବେ କେମିତି ମୁଁ ପୁରା ଭିଜି ଯାଇଛି, କାହିଁକିନା ୟୁଟ୍ୟୁବରେ ଭିଡ଼ିଓ ବନେଇବେ ମାନେ ଫ୍ୟାନ୍ ତ ଦିଆ ହେବନି, କାହିଁକିନା ସାଉଣ୍ଡ ନହେଲେ କ୍ଲିୟରଲି ଆସିବନି। ଆଉ ଏବେ ଟିକେ ଫ୍ୟାନ୍ ଦେଇଛି। ଆଉ ସେପଟେ ପ୍ରିୟା ତାଙ୍କର ଆସିକି ଭଜା ଭାଜିଲେଣି। ଆଉ ମୋତେ ରାଗି ଯାଇଛନ୍ତି ବହୁତ ଜୋର, କାହିଁକିନା ଭଜା ଭାଜିବା କାମଟା ମୋର ଥିଲା। ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ପଳେଇଲି, କାହିଁକିନା ଭିଡ଼ିଓ ବି ବନେଇନି, ମାନେ 3-4 ଦିନ ହେଇଗଲାଣି, ନୂଆ ଟିଚର୍ ଆସିଲେଣି। ଟିକେ ଦେଖନ୍ତୁ ପ୍ରିୟାଙ୍କ ମୁହଁଟା କେରକ ହେଇଛି ଦେଖନ୍ତୁ। ସେତେବେଳେ କେରକ କଣ୍ଢେଇ ରୋଗ ଦେଖାଉଥିଲେ, ଏଇନା କେରକ ଦେଖୁଛନ୍ତି ନା? ଏଇନା ପୁରା ଟିଚର ଲୁକ୍, ପୁରା ରାଗିକି ମୋତେ ଆଣ୍ଠେଇ ଦେବେ ଲାଗିଲାଣି। ଆଉ ଏଇଠି ଛତୁ ଏଇ ଭାଜିବା ପାଇଁ ଲାଗିଛି। ଛତୁର କିଛି ପକେଇଛ ନା ଖାଲି ଛତୁ? ଖାଲି ଛତୁ ନା ଆଳୁ କାହିଁ ପକଉଥିଲ?
ତମେ ନିଜେ କୁହ କି ମତେ ଆଳୁ ପସନ୍ଦ ଛତୁରେ, ଆଉ ଯଦି ମୁଁ ପକେଇଦେଲି ଏଇନା କହୁଛ କାହିଁକି ପକେଇଲ? ମତେ ଆଳୁ ଭଲ ଲାଗେନି।
ଆଉ ତ ତମେ ତ ଖାଇବନି ବୋଲି ମୁଁ କହିଲି ଆଳୁ ପକେଇ ନଥିବ, ସେଇ ପାଇଁ ଅଧିକା ଛତୁ ନେଇକି ଆସିଲି।
ହଁ।
ଆଉ ମୁଁ ତ ସେଇ ପାଇଁ ଅଧିକା ଛତୁ ନେଇକି ଆସିଲି। ଆଉ ତମେ ଦେଖିଲେ ଆଳୁ ହଁ ନା, ଏଇରକ ରାଗନ୍ତି ନା?
ମୁଁ ରାଗିଛି ତମ।
ହଉ ଥାଉ, ଆଜି ରାଗଟା ବାକି ଖାତାରେ ପକେଇ ଦିଅ, କାଲିକି ରାଗିବ, ହେଲା?
ମୋର ବାକି ଖାତା ନାହିଁ। ସବୁ ପେମେଣ୍ଟ କ୍ଲିୟର।
ବାକି ଖାତା ନାହିଁ ଯଦି ଅନଲାଇନର ଯୋଉ ଖାତା ବୁକ୍ ଅଛି, ସେଥିରେ ବାକି ଖାତା ପକେଇ ଦିଅ, ହେଲା? ଖାତା ନ କର।
ହଁ, ମୋ ହାତ ବିନ୍ଧୁଛି।
ହାତ ମୁଁ ଘଷିଦେବି ଏବେ। ଦେଖନ୍ତୁ କିର ଘଷି ଦଉଛି। ଆଉ ତ ମାନେ ପୁରା ଟିକେ ଯଦି ଜୋର ଘଷି ଦେଇକି ତାଙ୍କୁ କାଟିବ, ମାନେ କ'ଣ କରାଯିବ ଏଇଠି? ହାତ ବଥା କରୁଛୁ, ଘଷିବି ନା କ'ଣ କରିବି? ହାତ ଇଆଡ଼େ ଜାକିଲେ ବି ବଥା କରୁଛୁ, ସିଆଡ଼େ ନ ଜାକିଲେ ବି ବଥା କରୁଛୁ। ମୁଁ କ'ଣ କରିବି? ସିଆଡ଼େ ଭଜା ପୋଡ଼ି ଯାଇଛି ସାରିବଣି। ଆଉ ଖାଇବା ଏବେ ଆମେ ଖାଇବୁ। ଆଉ ପୁରା ରେଡ଼ି ଏବେ ପ୍ରିୟା କରିସାରିଲେଣି। ଆଜି ପୁରା ଟାୟାର୍ଡ଼ ହେଇଯାଇଛନ୍ତି ସିଏ କାମ କରି କରି। ଆଉ ମୁଁ ବି ଦିନ ସାରା ଯାଇଛି ପୁରା, ଆଜି ଆସିନାହିଁ ଖାଇବା ପାଇଁ ଘରକୁ, ବାହାରେ ବାହାରେ ଆଜି ବି ମୁଁ ବି ଖାଇଛି। ଆଉ ଏବେ ଟିକେ ଫାଇନାଲି ସ୍ତ୍ରୀଙ୍କ ହାତ ରନ୍ଧା ଖାଇବା ମିଳିବ, ଖାଇବା। ଆଉ ମାନେ କାଲି ତ ଅରାନ୍ଧିଆ ଅଛି, କାଲି ରନ୍ଧା ହେବନି, କାଲି ପଖାଳ ଖିଆ ହେବ। ପଖାଳ ଆଉ ଯାହା ଭଜା ହେକା ଅଛି ଖିଆଯିବ ସେ। ଆଉ ତ ଫାଇନାଲି ଆମର ଡିନର ଟାଇମ୍ ଆସିଯାଇଛି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 25, ମାନେ 8ଟା 25ରେ ବ୍ଲଗ୍ ଷ୍ଟାର୍ଟ ହେଉଥିଲା, 10ଟା 25, ଠିକ୍ 2 ଘଣ୍ଟା ହେଲାଣି। ଆଉ ପ୍ରିୟାଙ୍କ ଭୋକରେ ତାଙ୍କର ଅବସ୍ଥା ନାହିଁ ତ, ମାନେ ଆଉ ସେ ଦେଖୁନାହାନ୍ତି ଭିଡ଼ିଓ ଫିଡ଼ିଓ କ'ଣ ବନା ହେବ ଦେଖୁନାହାନ୍ତି, ତାଙ୍କୁ ଭୋକ ଲାଗିଲାଣି ବହୁତ। ଆଉ ଆମ ଖାଇବା ରେଡ଼ି ଦେଖିପାରୁଥିବେ, ଭାତ, ଏଇଟା ଛତୁ ଭଜା ନା? ଛତୁ ଭଜା, ଆଉ ଇଏ ହେଲା ଜହ୍ନି ଆଳୁ ଭଜା, ଆଉ ଇଏ ହେଲା ହାର୍ଟ ବାଲା ପାମ୍ପଡ଼, ଆଉ ଇଏ ହେଉଛି ଅଣ୍ଡା ତଡ଼କା, ଇଏ ହେଉଛି ମିକ୍ସ ଘାଣ୍ଟ। ତ ଏବେ ଆମେ ଖାଇବୁ। କେତେଟା ତରକାରୀ ଅଛି? 1, 2, 3, 4, 5ଟା, 5ଟା ତରକାରୀ, ତା ସହିତ ଲେମ୍ବୁ, ଲୁଣ। ତ ମୁଁ ଆଗେ ଟିକେ ଟେଷ୍ଟ କରିଦିଏ ପ୍ରିୟାଙ୍କ ଛତୁ ଭଜା କେତେ ଲାଗୁଛି। ଛତୁଟା ବି ବଢ଼ିଆ ଲାଗୁଛି, ଛତୁ ଭଜାଟା ବି ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି? ଠିକ୍ ଅଛି ଛତୁ? ଠିକ୍ ଅଛି ତ? ବାଛିକି ଆଣିଛି ତମ ନେଇ ପ୍ରିୟାଙ୍କ ପାଇଁ। ମାନେ ଭଲ ଛତୁ ମୁଁ ଆଣେ, ଯଦି ଭଲ ଛତୁ ନଥିବ ମୁଁ ଆଣେନି, ପଳେଇ ଆସେ, ପନିର ଟିକେ ନେଇକି ପଳେଇ ଆସେ। ଆଉ ବାକି ଅଣ୍ଡା ତଡ଼କାଟା ମୁଁ ଆଣିଛି, ଅଣ୍ଡା ତଡ଼କାଟା ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ ଏଇନା ଖାଉଥିଲି ବା, ଆଉ ଥରେ ଖାଇବି।
ହଉ, ଅଣ୍ଡା ତଡ଼କା ବି ବଢ଼ିଆ ହେଇଛି। ଆଜି ଆମର ମାନେ ଝୋଳ ତରକାରୀ କିଛି ନାହିଁ, ସବୁ ମାନେ ହାଲକା ହାଲକା, ମାନେ ପାଣି ବାଲା ଘାଣ୍ଟରେ ଟିକେ ଟିକେ ହାର୍ଟ ବାଲା ପାମ୍ପଡ଼ ପ୍ରିୟା ଖାଇବେ। ତମେ ଖାଅ, ତମକୁ ଭୋକ ଲାଗିଛି, ତମେ ଖାଅ। ଆଉ ମୁଁ ବି ଏବେ ଖାଇବି ଭାତ। ଆଉ ମାନେ ଆଜିର ଯେଉଁ ବ୍ଲଗ୍ଟା ପୁରା ମାନେ ପୂର୍ବ ବ୍ଲଗ୍ର ଯେମିତି ସବୁ ମାନେ ବୁଲିବା ପାଇଁ ଯାଇଥିଲୁ, ଆଜିକା ବ୍ଲଗ୍ଟା ଆପଣମାନେ ଘରେ ଦେଖୁଛନ୍ତି। ପୁଣି ଆଗକୁ ଆଗକୁ ଆପଣମାନେ ଘରେ ବି ବ୍ଲଗ୍ ଦେଖିବେ, ବାହାରେ ବି ବ୍ଲଗ୍ ଦେଖିବେ। ତ ସେଇ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ
ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ।
ବାସ୍, ଇଏ ଶିଖିଗଲେଣି ସବୁ ମୋଠୁ ଟ୍ରେନିଂ ଧୀରେ ଧୀରେ ନେଇକି ଶିଖିଗଲେଣି। ଆଗକୁ ଆଗକୁ ସିଏ ବି ଭିଡ଼ିଓ ମାନେ ପୁରା ଆପଣମାନଙ୍କୁ ଭିଡ଼ିଓ ସିଏ ଦେଖେଇବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।